ସୁନା ବେପାରୀଟାକୁ ସାମ୍ନାକୁ କାହିଁ ଆଇଲେନି? ଯଦି ଆପଣ ଏବେ ସେକେଣ୍ଡ ମ୍ୟାରେଜ କରିବେ, ଏବେ ସାମ୍ନାକୁ ଆଉଛନ୍ତି, ପଡକାଷ୍ଟରେ ଯୋଉ ଦୁହେଁ ଦମ୍ପତି ଆଉଛନ୍ତି, ଏବେ ତ ଆମେ ଖୋଲମ ଖୋଲା ବି ଆମେ ଦେଖିପାରୁଛୁ। ମୁଁ ବାହା ହେବି, ସେ କହୁଛନ୍ତି लिफाफा लाकर लाएंगे क्या? ଯୋଉ କହୁଛନ୍ତି लिफाफा लाएंगे। ଇଆଡେ ପ୍ରେମ କାହାଣୀ ସରିନି, ଓଡିଶାରୁ ଦିଲ୍ଲୀରୁ ଷ୍ଟାର୍ଟ କରି କଣ? ସିଏ ବା ସଲମାନ ଖାନ, ସିଏ କଣ ବୁଢା ହେବେ?
ବର୍ଷାଙ୍କ ପାଇଁ
ସଲମାନ ଖାନ ତ ବାହା ହେଲେନି, ଅନୁଭବ ମହାନ୍ତି ଏବେ ତିନିଟା ବାହା ହେବେ। ଆଟଲିଷ୍ଟ ଇଏ ବାବୁସାନ ସ୍ତ୍ରୀ ଭଳିଆ ହବାର ଥିଲା, ଚୁଟି ଘୋଷାଡ଼ିକି ମାରିବାର ସାଇଜ କରିଦେଲେ। ଅନୁଭବକୁ ବି ସେମିତି ବାବୁ ଯେମିତି ବର୍ଷା ପ୍ରିୟଦର୍ଶିନୀ ସାଇଜ କରିବାର ଥିଲା, ଅନୁଭବ ଆଣିଲେନି। ଯଦି ସ୍ତ୍ରୀ କୋଉଠି ଥିଲା, କରେଣ୍ଟ ଆଫେୟାରରେ କୋଉଠି ଥିଲା, ତାହେଲେ ଅନୁଭବ ଯଦି କଣ ତାଙ୍କର ସବୁ ଜିନିଷ ସାମ୍ନାକୁ ଆଇଲେ, ମା ଶିଖେଇଛି, ଭଉଣୀ ଶିଖେଇଛି, ଭାଇ ଶିଖେଇଛି, ଦେଢଶୁର ଶିଖେଇଛି, ଦେଢ ଶାଶୁ ଶିଖେଇଛି, ସମସ୍ତେ ଶିଖେଇଛନ୍ତି, ତାହେଲେ ସୁନା ବେପାରୀଟାକୁ ସାମ୍ନାକୁ କାହିଁ ଆଇଲେନି? ଯଦି ଆପଣ ଏବେ ସେକେଣ୍ଡ ମ୍ୟାରେଜ କରିବେ, ଏବେ ସାମ୍ନାକୁ ଆଉଛନ୍ତି, ପଡକାଷ୍ଟରେ ଯୋଉ ଦୁହେଁ ଦମ୍ପତି ଆଉଛନ୍ତି, ଏବେ ତ ଆମେ ଖୋଲମ ଖୋଲା ବି ଆମେ ଦେଖିପାରୁଛୁ ଜାଗୃତି ଆଉ ଅନୁଭବର ସମ୍ପର୍କକୁ ସେ ମାନେ ଇଏ, ତାହେଲେ ବର୍ଷାର କାହିଁ ସମ୍ପର୍କଟା ଆସୁନାହିଁ? କୁଆଡେ ଗଲା ସେ? ମାନେ ଇଏ ଆମେ କେବେ ବି ଭାବି ପାରିବୁନି ବର୍ଷା ଭଳି ଏତେ ସୁନ୍ଦର ଝିଅ, ତା କ୍ୟାରେକ୍ଟର ଉପରେ କେବେ ଦାଗ ଦେଇପାରିବନି ଅନୁଭବ, କାହିଁକିନା ସେ ଏତେ ବଢିଆ ପିଲାଟେ, ମାନେ ଏଡିଏ ସୁନ୍ଦର ସ୍ତ୍ରୀଟେ, ବୋହୂଟେ ବି। ଆଉ ଆମେ ଏଇଠୁ ଦେଖୁଛୁ, ଯିଏ ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟ ଆସି ଗଣମାଧ୍ୟମରେ କହୁନି, ସେଇଠୁ ଜାଣିପାରିଥାନ୍ତୁ ବର୍ଷା କେତେ ନିର୍ମାୟ, କେତେ ସରଳ ଝିଅ।
ଅନୁଭବ କଣ ବାହାରେ କୋଉଠି ଆଫେୟାର ରଖୁନଥିବେ? ସେ ବର୍ଷା
ହଁ, ଆଫେୟାର ରଖିଛନ୍ତି ବୋଲି ତ ଆଠୁ ଦୂରେଇଲେ ନା। ଆଫେୟାର ରଖିଛନ୍ତି ବୋଲି ତ ବର୍ଷା ପ୍ରିୟଦର୍ଶିନୀ ପାଖରେ ନାହାନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ କଣ ସୁନ୍ଦର ନଥିଲା? ସେ ଗୋଟେ ଘରଣୀ ନୁହଁ? ତାହେଲେ ମାନେ ସେ କଣ?
ସେ ସାମ୍ବାଦିକଙ୍କୁ ଚାହିଁଲେ ନା।
ଏକ୍ଜାକ୍ଟଲି, ସିଏ ଚାହିଁଲେ ଗୋଟେ ଜର୍ଣ୍ଣାଲିଷ୍ଟ। ଆମେ ତ ଏବେ ଖୁଲମ ଖୁଲା ଦେଖୁଛୁ, ସିଏ କହୁଛନ୍ତି ମୁଁ ବାହା ହେବି, ସିଏ କହୁଛନ୍ତି लिफाफा लाकर लाएंगे क्या? ଯୋଉ କହୁଛନ୍ତି लिफाफा लाएंगे, ये लिफाफा में शादी करेंगे। ଇଆଡେ ପ୍ରେମ କାହାଣୀ ସରିନି, ଓଡିଶାରୁ ଦିଲ୍ଲୀରୁ ଷ୍ଟାର୍ଟ କରିବେ।
ଓଡ଼ିଆ ଝିଅ।
ସବୁ ସରି, क्या हुआ? शगुन का लिफाफा लेकर आएंगे। ତ ଇଏ ଟିକେ ହିନ୍ଦୀ ଝିଅ ତ ମାଷ୍ଟରାଣୀ ପସନ୍ଦ।
ଅନୁଭବ ଓଡ଼ିଆ ଝିଅ ପସନ୍ଦ ନୁହଁ?
ନା, ଅନୁଭବକୁ ଓଡିଆ ଝିଅ ଏଠି ବା ପସନ୍ଦ ଆଇଲାନି ଯେହେତୁ
ଓଡ଼ିଆ ଝିଅଙ୍କ ଭିତରେ ସେଇ ଗ୍ଲାମରଟା ନାହିଁ କି ଯୋଉଟା ଅନୁଭବ ଖୋଜୁଛନ୍ତି?
ହଁ, ଠିକ କହିଲେ। ଇଏ ହେଲା ଓଡିଆ ଘରଣୀ କୁଇନ, ସେଠି ଟିକେ ଦିଲ୍ଲୀ ବାଲା ଝିଅ, ଆଉ ଇଏ ଓଡିଆ, ଯେହେତୁ ଓଡିଆ ଝିଅ ଆମର ଓଡିଆ, ଯଦି ବର୍ଷା ପ୍ରିୟଦର୍ଶିନୀ ଘରଣୀ, ସିଏ ଆଉ କାନ୍ଧ ଟେକା ଡ୍ରେସ ପିନ୍ଧି ପାଇଲେନି ପା, ସିଏ ଫୁଲ ଡ୍ରେସ ପିନ୍ଧିଲେ, ସିଏ ଆଉ କଣ ପିନ୍ଧି
ହଜବେଣ୍ଡ ବାଲା ସ୍ତ୍ରୀ ଦରକାର କି?
ନା, ତାଙ୍କୁ ଟିକେ ଦିଲ୍ଲୀ ବାଲା ଦରକାର।
ଏମିତି କହିପାରିବେ ରାଜଧାନୀ ଝିଅ ତାଙ୍କୁ ପସନ୍ଦ ହେଲାନି।
ନା, ରାଜଧାନୀ ଇଏ ପା ଓଡିଆଣୀ, ଖାଣ୍ଟି ଓଡିଆଣୀ, ତାଙ୍କ ମା ତାଙ୍କୁ ଯାହା ଶିଖେଇଛନ୍ତି।
ଯଦି ପ୍ରଥମ ସ୍ତ୍ରୀକୁ ଛାଡି ଦେଇ ପାରିଲେ, ସେକେଣ୍ଡ ସ୍ତ୍ରୀକୁ ବି ଛାଡିଦେବେ।
ନିହାତି, ଏଇଟା ସୁନିଶ୍ଚିତ। ଯଦି ପ୍ରଥମ ସ୍ତ୍ରୀକୁ ଛାଡିକି ଡିଭୋର୍ସ ହଉ ହଉ କହିଲେନି ମୁଁ ସେକେଣ୍ଡ ମ୍ୟାରେଜ କରିବି, ସେକେଣ୍ଡ ସହିତ ଏଇଆ ହବନି ବୋଲି ମାନେ କଣ ଅଛି? ଇଏ ତ ପୁଣି ସହଜ ଅଭିନେତା।
ସେକେଣ୍ଡ ପରେ ବୁଢା ହେଇଯାଇଥିବେ, ଆଉ ମ୍ୟାରେଜ କରିବେ?
ନା, ସିଏ କଣ, ସିଏ ବା ସଲମାନ ଖାନ, ସିଏ କଣ ବୁଢା ହେବେ?
ବର୍ଷାଙ୍କ ପାଇଁ
ସଲମାନ ଖାନ ତ ବାହା ହେଲେନି, ଅନୁଭବ ମହାନ୍ତି ଏବେ ତିନିଟା ବାହା ହେବେ।
ବର୍ଷା ଚାହିଁଲେ ଆଉ ଗୋଟେ ମ୍ୟାରେଜ କରିପାରିବେ।
କାହିଁ ବାହା ହେଇପାରିବେନି? ତାଙ୍କ ଲାଇଫ ବି ସେ ଦେଖିବା ଦରକାର। ଯଦି ଜଣିଏ ଡିଭୋର୍ସ ନ ହଉଣୁ କିଛି ଦିନ ଯାଇଛି, ସିଏ କହିଲେଣି ମୁଁ ସେକେଣ୍ଡ ମ୍ୟାରେଜ କରିବି, ତାହେଲେ ବର୍ଷା କାହିଁକି ତାଙ୍କ ଲାଇଫ କଷ୍ଟ ମାନେ ଖରାପ କରିବେ? ସିଏ କଣ ତାଙ୍କୁ ପୁଅ ମିଳିବେନି ନା ଭଲ ଜୀବନ ସାଥିରେ ମିଳିବେନି? ଓଲଟ ତାଙ୍କୁ ଯିଏ ପାଇବ ସିଏ ବହୁତ ଲକି ହବ। କାହିଁ ଆମେ ଏଇଠୁ ଜାଣୁଛୁ, ଗୋଟିଏ ଲୋକ ନା ଘରର କହିଲା ନା କାହାର କହିଲା ନା ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ କହିଲା, ତାଙ୍କର ସେ ଚୁପ୍ ଅଛନ୍ତି। ଯାହା ବି କଳି ହେଇଥାଉ, ଗଣମାଧ୍ୟମରେ ତ କଳି ଚର୍ଚ୍ଚା କରିନାହାନ୍ତି ନା। ଆଟଲିଷ୍ଟ ଇଏ ବାବୁସାନ ସ୍ତ୍ରୀ ଭଳିଆ ହବାର ଥିଲା, ଚୁଟି ଘୋଷାଡ଼ିକି ମାରିବାର ଥିଲା। ଏକ୍ଜାକ୍ଟଲି ବାବୁସାନ ସ୍ତ୍ରୀ ଭଳିଆ ହବାର ଥିଲେ ଆଜି ସେ ଅନୁଭବ ତାଙ୍କ ପାଖରେ ଥାନ୍ତେ, ଯେମିତି ତୃପ୍ତିଙ୍କ ପାଖରେ ବାବୁସାନ ଅଛନ୍ତି। ତ ମୁଁ ଏଇଆ କହିବି କି ବାବୁସାନ ଯେମିତି ତୃପ୍ତି ସାଇଜ କରିଦେଲେ, ଅନୁଭବକୁ ବି ସେମିତି ଯେମିତି ବର୍ଷା ପ୍ରିୟଦର୍ଶିନୀ ସାଇଜ କରିବାର ଥିଲା, ବିଚ ରାସ୍ତାରେ ସେ ଝିଅଙ୍କୁ ବାଡେଇବାର ଥିଲା, ସେମିତି ଯଦି ସେଇ ଜିନିଷଟା ହେଇଥାନ୍ତା, ଆଜି ଅନୁଭବ ସେ ଜାଗାରେ ଥାନ୍ତେ। ତ ଇଏ ଯୋଉ ନିର୍ମାୟ, ଅତି ନିର୍ମାୟରୁ ଅତି ସରଳତାର ଫାଇଦା ଆଜି ଏଇଆ।
ବର୍ଷାଙ୍କ ପାଇଁ ହାତ ଛାତି କାଟିଥିଲେ, ଜାଗୃତିଙ୍କ ପାଇଁ କଣ କାଟିକି ଏମିତି ବାଇଆ ହେଇଛନ୍ତି?
ହେଇଥାଇପାରେ, କିଏ ଜାଣିଛି? ଅନୁଭବ ତ ଟିକେ ଏକ୍ସଟ୍ରା ଅର୍ଡିନାରୀ ନା, କିଏ ଜାଣିଛି? ଆମେ ତ ଫିଲ୍ମ ଦେଖିକି ଆମେ ଟିକେ ଏକ୍ସଟ୍ରା ଅର୍ଡିନାରୀ ଦେଖୁ, extra dialogue, extra ordinary, extra style ଆମେ ଟିକେ ଦେଖୁ, ତ ହେଇଥାଇପାରେ। କଣ ହେଇଛି ଆମେ ଜାଣିଛୁ। ଏବେ ଦେଖନ୍ତୁ, ସମୟକୁ ଅପେକ୍ଷା, କୋଉ ପାଣି କୁଆଡେ ଯାଉଛି। ଏବେ ଖାଲି ବାହାଘର ଅପେକ୍ଷା, ସେକେଣ୍ଡ ମ୍ୟାରେଜ କୋଉଠି ହଉଛି, କଣ ହଉଛି।
କାହା ସାଙ୍ଗରେ?
କାହା ସାଙ୍ଗରେ ଆପଣ ମାନେ ଦେଖିବେନି କି? ଏବେ ତ ସେ ପଡକାଷ୍ଟରେ କହୁଛନ୍ତି ସଗୁନ କା ଲିଫାଫା। ଯଦି ଜାଗୃତି ଶୁକ୍ଲା ଅଛନ୍ତି ଆମର ସଗୁନ କା ଲିଫାଫା ମେ, ତ ଜାଗୃତି ଶୁକ୍ଲା ଆସିବେ, ଏଇଟା ଆପଣ ମାନେ ଓଡିଶାବାସୀ ଦେଖିବେ। ବର୍ଷା ପ୍ରିୟଦର୍ଶିନୀରେ କେତେଟା ଆଫେୟାର ଦେଖୁଛନ୍ତି? ଯଦି ଅନୁଭବ ମହାନ୍ତି ପଡକାଷ୍ଟରେ ଆଇଲେ, ତାହେଲେ ବର୍ଷା ପ୍ରିୟଦର୍ଶିନୀ କାହିଁ ତାଙ୍କ ପ୍ରେମିକା ସହିତ ତ ଆମେ ଦେଖୁନୁ, ପ୍ରେମିକ ସହିତ ଆମେ ତ ଦେଖିପାରୁନୁ।
ଆଜି ପର୍ଯ୍ୟନ୍ତ ଆମେ ଦି ଜଣଙ୍କୁ ଏକାଠି କୋଉଠି ବସିବାର ଦେଖିନଥିଲୁ। ସେ ଫାର୍ଷ୍ଟ ଟାଇମ ପାଇଁ ଓଡ଼ିଶାରେ ପଡକାଷ୍ଟ ନ କରିକି ବାହାରକୁ କଣ ପାଇଁ ଗଲେ? ଜାଣି ଶୁଣି ପ୍ରାୟୋଜିତ ଥିଲା କି?
ହଁ, ଜାଣି ଶୁଣିକି।
ଜାଣି ଶୁଣିକି କରିଛନ୍ତି। ଆଉ ଦିଲ୍ଲୀ ଆଜ୍ଞା, ଦୁଇ ଯୁବ ଗୋଷ୍ଠୀ ଯୋଉ ବାଡା ବାଡି କହୁଛନ୍ତି, ୟା ଏଇଟା କଣ ଅଶ୍ଳୀଳତା ଚାଲିଥିଲା ନା ବିନା ଅଶ୍ଳୀଳତାରେ ସେ ନାଚୁଥିଲେ?
ଜଣେ କହୁଥିଲା ନିଶା ମାରଣା ଦେଖିବେ ଦେଖିବେ, ଆଉ ସିଏ ଆଉ ଜଣକୁ ନା, ସିଏ ଦେଖେଇଲା, ଆମେ ଉଠିକି ପଳେଇଲେ।
ଚାଲିଥିଲା।
ହଁ, ଦେଖନ୍ତୁ, ଇଏ ଯୋଉ କଳା କାରନାମା ଆଗରୁ କରିଛନ୍ତି ଆଜ୍ଞା, କରିଛନ୍ତି କଳା କାରନାମା। ଏଇ ଯୋଉ କଳା କାରନାମାଟା କରିଛନ୍ତି, ଇଏ ଖଣ୍ଡା ବାଡି ଠେଙ୍ଗା ଇଏ କେତେ କଣ ବାହାରିବ ଆଗକୁ ଦେଖ। ଇଏ ତ ସମସ୍ତେ କହୁଥିଲେ ବାବୁ ସିଂ ଠେଙ୍ଗା ମାହାର ଆମର ବାହାର କରିଦେଲେ, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ଠେଙ୍ଗା ପାହାର ବାହାର କରିଦେଲେ। ଏବେ ଦେଖ ଯୁବପିଢି ମାନେ ଇଏ କେତେ ପ୍ରକାରିଆ ଖଣ୍ଡା କଟୁରୀ କେତେ କଣ ବାହାର କରି ପଳେଇ ଆସିବେ। ଯାତ୍ରା କମିଟି ମାନେ ଗୋଟେ ଗୋଟେ ଚୋଟ ଦେବେ ଏମାନେ। ଇଏ ଯେମିତି ନଙ୍ଗଳା ନୃତ୍ୟ କରିବେ, ସେମିତି ଖଣ୍ଡା କଟୁରୀ ନେଇକି ଓଡ଼ିଶାବାସୀ ଆସିବେ। ଦେଖନ୍ତୁ ଆଗକୁ କଣ ହଉଛି। ଆପଣ କହୁଥିଲେ ଏକାମ୍ର ବିଧାୟକଙ୍କୁ, ଏବେ ଦେଖନ୍ତୁ ଯୁବପିଢି ମାନେ କଣ କରୁଛନ୍ତି।
ଆପଣ ଖାଲି ଚେଙ୍କା ମିଳିଛି ଶୁଣିବାକୁ ପାଉଛି, ଚେଙ୍କା।
ହଁ, ଡେଫିନେଟଲି। ଆଉ ସିଏ ଆଉ କଣ କଥା, ଅଫ୍ କ୍ୟାମେରା ହଉ କି ଅନ୍ କ୍ୟାମେରା ହଉ କି ସେ ଯୋଉ କ୍ୟାମେରା ହଉ, ଆଉ ଏମାନେ ଯଦି ଉତ୍ପାତ ହଉଛନ୍ତି, ତମେ ସୁଧୁରୁନା। ଯେମିତି ଖଣ୍ଡଗିରି କି ମା ତମେ ଶାଢୀ ପିନ୍ଧିକି ଆଇଥିଲ, ସେମିତି ତମେ ସବୁ ଜାଗାକୁ ଶାଢୀ ପିନ୍ଧିକି ଯାଇକି ଟିପି ଟିପି ବର୍ଷା ପାଣି କର କି ସେ ଯାହା କର, ସେମିତି ତମେ ଡମରୁ ପିଟିକି ଲୋକମାନଙ୍କୁ ନାଚିକି ପଛେ ପଇସା ଦିଅ। ଆଉ ବିଧାୟକଙ୍କୁ କଣ କହୁଥିଲେ? ବିଧାୟକ ଯୋଉଟା କରିଥିଲେ, ଯୋଉ ଖଣ୍ଡଗିରିରେ ଯୋଉ ରୋକଟା ହେଲା, ବଢିଆ ହେଲା। ଆଉ କହିବି ଓଡିଶାରେ ଜମା ଏମିତିଆ ହୁଅ ନା, ଖଣ୍ଡା କଟୁରୀ କିଏ କଣ ଧରିକି ଆସିକି ଟୋଟାଲି ମାରି ମୁରିକି ଫୋପାଡ଼ି ଦେବେ।
ମ୍ୟାଡ଼ାମ, ସେ ଯୋଉ ରୋକଟା ହେଲା, ସେ ତିନି ଆଇଟମ ଡ୍ୟାନ୍ସର ମାନଙ୍କ ପାଇଁ ନା ମିଡିଆ ପାଇଁ ବି? ସେଠି ମିଡିଆକୁ ବି ଆଲାଉ କରାହଉନି। ଏ ତ ଆ ଭିତରେ କଣ ଚାଲିଛି ଯେ ମିଡିଆ ଭଲ ଅସୁବିଧା ହଉଛି?
ନାଇଁ, ମିଡିଆକୁ ସ୍ୱତନ୍ତ୍ର ଭାବେ ଆଲାଉ ଦରକାର। କାହିଁକି ଆଲାଉ କରିବେନି? କଣ କମିଟି ଲୋକ ତ ଭଲ, ସେତେବେଳେ ଭଲ ଆଲାଉ କରିଦଉଥିଲା, ଏବେ କାହିଁକି ମିଡିଆ ମାନଙ୍କୁ ଆଲାଉ କରିବନି? କାହିଁକି ଆଲାଉ କରିବନି? ଏବେ ବି ମିଡିଆକୁ ଆଲାଉ କର, ଜଣା ପଡିଯିବ ରିଆଲିଟିରେ ସତ୍ୟତା କଣ। ଆଉ ମିଡିଆ ଗଣମାଧ୍ୟମ ଓଡିଶାବାସୀଙ୍କୁ କଣ ଦେଖେଇବେ କି ତମେ ଯୋଉ କମିଟି ବାଲା ସୁଧୁରିଛନ୍ତି ନା ନାହିଁ? ହେଲେ ଖଣ୍ଡଗିରି ତ ଆମର ସୁଧାର ଅଛି, ତା ଭିତରେ କଣ ହଉଛି ତ ଆମେ ଜାଣିନୁ। ଫିର ବି ଆମେ ଦରକାର ପଡ଼ିଲେ ଅନୁ ନେଇକି ଚେକିଂ ରେ ଯିବା, ଦେଖିବା କଣ ହଉଛି।
ଆଜ୍ଞା, ଯୋଉଠି ଗଣମାଧ୍ୟମ ବିଧାନସଭା ଭିତରେ ପଶି ଖବର ପରିବେଷଣ କରୁଛି, ତ ଖଣ୍ଡଗିରି ମଞ୍ଚ ଏମିତି କଣ ହେଇଗଲା କି ସେଠି?
ନୋ, ନିଶ୍ଚୟ ଭାବେ ସବୁଠି ପ୍ରତ୍ୟେକଟି ଜାଗାକୁ ଗଣମାଧ୍ୟମ ଯିବା ଦରକାର। ଆଉ ଏଇଟା ଗଣମାଧ୍ୟମର ରାଇଟ୍ସ କି ଲୋକମାନେ ଦେଖିବେ କି ଏକୁରେଟ କଣ ଚାଲିଛି, କି ସେଥିରେ କମିଟି ମେମ୍ବର ମାନେ ଏଟା ଫ୍ରଡ କରୁଛନ୍ତି ନା କମିଟି ମେମ୍ବର ଭିତରେ କଣ ଆଇଟମ ଡ୍ୟାନ୍ସରକୁ ଆଣିକି ନଚଉଛନ୍ତି, ଏଟା କେମିତି ଜାଣିବେ?
କି ଅପା, ଅଧିକା ମିଡିଆ ହାଇଲାଇଟ କରିଦେଲେ ବୋଲି ତାଙ୍କର ଅଧିକା ଇନକମ ହେଇଗଲା ବୋଲି ଆଉ ପଚାରୁନାହାନ୍ତି ବୋଧେ, ଭିତରୁ ପଶଉନାହାନ୍ତି।
ଦେଖନ୍ତୁ, ମିଡିଆ ଦେଖନ୍ତୁ, ଏମାନଙ୍କୁ ତ ନଙ୍ଗୁଳି ମାନଙ୍କୁ ହାଇଲାଇଟ ଆପଣ ମାନେ କରୁଛନ୍ତି, ଏଟା ସବୁଠୁ ଭୁଲ ଜିନିଷ। ଏଇ ଜିନିଷଟା ଆକୁରେଟ ମୁଁ
ହାଇଲାଇଟ କୋଉଠି କଲୁ? ଯୋଉଠି ବ୍ୟାନ୍ କରାହେଲା, ଆମେ ତାଙ୍କୁ ଏଇଟା ପଚାରିଲୁ।
ଓକେ।
Highlight ତ କିଛି
ହେଲେ ଏଇମାନଙ୍କୁ ଆପଣ ଗଣମାଧ୍ୟମ ସାମ୍ନାକୁ ନ ଆଣିଲେ ହିଁ ବେଟର ହବ। କାହିଁକିନା ଏ ନଙ୍ଗୁଳି ମାନେ ସାମ୍ନାକୁ ଆଉଛନ୍ତି, ପୁଣି କୋଉଠି କି ମାଡ ଖାଉଛନ୍ତି, ପୁଣି ଭିଡିଓ ତାଙ୍କର ଲିକେଜ ହଉଛି। କାହିଁକି? ଇଏ କଣ ଗୋଟେ ନେତ୍ରୀ ନା ଇଏ କଣ? ଏମାନେ ଗୋଟେ ବାଇଟ ଦେବେ, ଆମେ ନଙ୍ଗଳା ହବୁ, କିଏ କଣ କରିବ। ଏବେ ଦେଖ କିଏ କଣ କରୁଛି। ଖଣ୍ଡଗିରି ଯାତ୍ରା ଆପୋଜ କରୁଛି, ପ୍ରତ୍ୟେକଟି ଜାଗାରେ ଆପୋଜ ହବା ଦରକାର। ଅପୋଜ ହେଲା ପରେ ଏମାନେ ସୁଧୁରିବେ। ଆଉ ଇଏ କଣ ଖଣ୍ଡା କଟୁରୀ ଆଣିଛନ୍ତି, ଆହୁରି କଣ ଚେଙ୍କ, ଆଉ କି କି ଚେଙ୍କ ଖାଇବେ ତମେ ଦେଖ। ଓଡିଶାବାସୀ କି କି ଚେଙ୍କ ଦଉଛନ୍ତି। ବିଧାୟକ କଥାକୁ ଏମାନେ ଖରାପ ଲାଗିଲା, ଆଉ କେତେ କେତେ ଚେଙ୍କ ଖାଉଛନ୍ତି ଦେଖନ୍ତୁ। ଆଉ ଗଣମାଧ୍ୟମକୁ ଆଲାଉ କରନ୍ତୁ। ଖଣ୍ଡଗିରି ଏତିକି ଆସୋସିଏସନ କହିବେ, ଏତିକି ଆଲାଉ ହବା ଦରକାର ଗଣମାଧ୍ୟମ।
ତାଙ୍କର ଅଛି ବୋଲି ଦେଖାଉଛନ୍ତି, ଯଦି ବାବୁ ସିଂ କାଟି ଦିଅନ୍ତେ, ବନ୍ଦ କରିଦିଅନ୍ତେ।
ମୁଁ କହିପାରିବି, ମୁଁ ଯାଉଛି।
ଆରେ।